ବଢିଆ ଚୂନ ପକେଇଦବୁ, ସେ ମାଛ ଗୁଡ଼ା କିସ ହେଲେ? ସେ ମାଛ କିସ ହେଲେ? ଦେଖିବୁ ସେ ଚୂନ ଆଣି ରଖିଥିଲି, ଟ୍ରେ କହିଥିଲି ତତେ, ମୁଁ କହିଥିଲି ମୁଁ ମୀନା ଟ୍ରେ ଅଛି, କଣ ଟ୍ରେଟା ଅଛି, ତୁ ଚୂନ ଭେଦେଇ ଦେଇଥିଲେ। ମୁଁ ତ ଆସିକି ପକେଇଛି, ମାଛ ଅଛି ନା ଦେଖିଲୁନି?
ମନେ ନାହିଁ।
ଚାଲି ହଉ, ଦେଖିଲୁ ଚାଲି।
ମୋର ମନେ ନାହିଁ।
ଦେଖିଲୁ ଚାଲି, ଗଢିଆ ଚାଲ, ଦେଖିଲୁ ଚାଲ। ମାଛ ଯାଇରକ ମାଛ ଭାସିକି ଜେରେ ଯାଇଛନ୍ତି, ତତେ ସେଇରେ ଆଜି ମୁଁ ଗଢିଆ ନ କରିମି ଅଛି।
ମୋର ମନେ ନାହିଁ।
ତ କହିଥିଲି ମୁଁ ଆଣିକି ରଖିଥିଲି ଗାଡ଼ିର, ଗାଡ଼ିରେ ରଖିଥିଲି ନା ନାହିଁ?
ହଁ, କହିଥିଲ।
ହଁ ହଁ କହୁଛୁ, ହଁ କହୁଛୁ, ତ ଖରାପ ଲାଗୁନି? ହଁ କହୁଛୁ। କେତେ ଦିନ ହେଲା ଦେଖୁଛୁ ଏଠି ପାଣି ହେଇକି ରହିଛି, ପାଣି ଗ୍ୟାସ୍ ହେଇଗଲାଣି, ମେଘ ଛାଡୁନାହିଁ। ତୋତେ କହିଥିଲି ମୁଁ ଚୂନ ଆଣିକି ରଖିଛି ଗାଡ଼ିର, ଟ୍ରେଟା ହେଠି ଅଛି, ଟ୍ରେଟା ଘିନି ଆସିବୁ। ସେତିକ ତୁ କାମରେ କଲୁନି, ସେ କାମ କରିପାରିଲୁନି। ଆଣିକି ଯାଉଛୁ? କେଇଠି ଯାଉଛୁ ଟ୍ରେ? ସେତେବେଳେ ଯାଇଥିଲୁ?
ମୋ ମନେ ଥିଲା ନା, ମୁଁ
ସେତେବେଳେ କାଇଁ ଆଣୁଥିଲୁ? ଆଉ ଅଛି ନା ସେ? ଆଉ ଅଛି ଆଉ ନାଇଁ ତ ମଣ୍ଟରେ ଯା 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 ଚାଲ, ଯାଉ ସବୁ, ଯାଉ ସବୁ। ହେଲା କହିଲା ବେଳକୁ
ସ୍ତ୍ରୀ ଲୋକ କହିଲେ ତମେ ରାଗିଯିବ। ମୁଁ ଦୁନିଆରେ ଦୁନିଆ କାମ କରିବି, ମୋର ଆଉ ଏତେ ମନେ ନାହିଁ ଯେ ହଉଛି ଚୂନ ପକେଇମି ବୋଲି ଗଢିଆର। ପକେଇ ଦେଇକି ଗଲନି। ସବୁ କାମ ତ ମୋରି ପାଇଁ ରଖିଦେଇଥିବ, ମୁଁ ଏଇ ସବୁ କାମ କରିବି। କାହିଁକି ଆର କହୁଛ?
ନେଇଥବନି, ସେ ଯାଉ, ନେଇଥବନି। ତୋତେ ମନା କରନା।
ଗଡିଆରେ ଚୂନ ପକେଇବିନି ନା?
ନା ନା, ପକେଇଦବନି, ଚାଲ ଚାଲ। ସେ ଯାଉ, ଗଲା ପରେ କଥାବାର୍ତ୍ତା ସବୁ ଯାଉ।
ପକେଇଲେ ଦଉନ।
ତତେ ମୁଁ ହଜାର ଥର ମନା କରିନା ଭେଜାଟା ହବ ବୋଲି। ତୋ କଥା କଲା ବେଳକୁ ଶୁଭୁନି, ତତେ କହିଲା ବେଳକୁ କହିଲା ବେଳକୁ ଶୁଭୁନି। ଆଉ ଅଛି ନା, ଅଛି ନା, ସେ ଅଛି ନା ଗଢିଆର? ସବୁ ସବୁ ଚାଲିଯାଇଛି, ଆଉ ନାହିଁ।
ଭାସିଲେନି ମାଛ, ଚୂନ ଦେଇଦେଲେ ଠିକ ହେଇଯିବ।
ଚୂନ ଦେଇଦେଲେ ଠିକ ହବ, ଉଛୁଣି କହିଦେଲେ ହେଇଯିବ। ଚୂନ ଦେଇଦେଲେ ଠିକ ହବ। ଆଗରୁ ଯେତେବେଳେ ବୁଦ୍ଧି କୁଳଉଥିଲାଣି। ଏଇ କାମଟା ଉଛୁଣି କରୁଛୁ, ସେତେବେଳେ କରିଦେଇଥିଲେ କିଛି ହେଇଥାନ୍ତା। ସେତେବେଳେ କରିଦେଇଥିଲେ କିଛି ହେଇଥାନ୍ତା। ଉଛୁଣି କରୁଛୁ, ସେତେବେଳେ କରିଦେଇଥିଲେ କିଛି ହେଇଥାନ୍ତା।
କହୁଛି ମୋର ଲକ୍ଷ୍ୟ ନାହିଁ, ମନେ ନାହିଁ ମୋର, ନହେଲେ ମୁଁ ପକେଇଥାନ୍ତି ନା।
ଲକ୍ଷ୍ୟ ନାହିଁ, ମନେ ନାହିଁ। ସାରା ସକାଳ ପୂର୍ବରୁ ତ ଆଣିକି ଦେଇକି ଗଲେନି ସାରା ସକାଳ ପୂର୍ବରୁ। ସବୁ ଗୁଡା ମାରିଗଲା, ଲାଗିଗଲାଣି। ଧରିକି ଏଠି ମାଣ୍ଡି ଦିଅନ୍ତୁ ଧରିକି, ବୁଝିଲୁ କି? ଧରିକି ଏରା ସବୁ ମାଣ୍ଡି ଦିଅନ୍ତୁ। ତୁ ବିରକ୍ତ କରୁଛୁ। ଘଣ୍ଟା କାମକୁ 2 ଘଣ୍ଟା କରିବ, 5 ଘଣ୍ଟା କାମକୁ 10 ଘଣ୍ଟା କରିବ। 10 ଘଣ୍ଟା କରିବ। ହଁ, କାମ କହିବୁ କତେ ଅଛି ନା, ଅଛି ଆଳୁ, ଆଳୁ ଅଛି, ନେଇକି ଯା, ନେଇକି ଯା। ଅଛି ଅଛି, ଆଉ ସେ ଗଡ଼ିଆରେ ଖାଇବି।
ମୁଁ ଆଉ କିସ କରିମି? ଗଡିଆରେ ପାଣି ଫୁଲ ହେଇଗଲା, ମୁଁ କିସ କରିବି?
ସେ କିସ ହେଇଛି? ସେ କିସ ହେଇଛି? ସେ ପାଣି, ସେ ପାଣି କିସ ହେଇଛି ସେ?
ଏଇ ଏଇ ବସିକି ନା ଏଇ ଗଢିଆ ହେଲା, ଏଇ ଗଢିଆ ଏଇ ମାଟି ବସିକି ମାଛ ସାଙ୍ଗରେ, ବୁଝିଲୁ? ପାଣି ଦେଲେ କିସ? ପାଣି ଦେଲେ କିସ ହବ? କିସ ଦବ? ପାଣି ଦେ, ପାଣି ଦେଲେ କିସ ହବ? ଢାଳି ଦେମି ସବୁ ଧରିକି। ସବୁ ଗୁଡ଼ାକ ଯୋଉ ଗଢିଆର ଅବସ୍ଥା ଚାଲିଗଲାଣି, ଗଢିଆର ଅବସ୍ଥା ଚାଲିଗଲାଣି। କିସ ହେଇଛି ଇଏ? କହିଲେ କିସ ନା ଏଥର ଇଏ ହେଲା।
ଯେତେ କରିନେବି।
ହଁ, ଯେତେ କରିନେବି। ପଳ। ପଳ। ଇଏ ଅବର୍ଜା ଦୁନିଆ, ଇଏ ଦୁନିଆ ଇଏ।
ମୁଁ ତ ଚାରିକଡ଼ ସଫା କରିଦେଇଥିଲି। ତାର ପାଣି ଆରକ ଫୁଲ ହେଇଯିବ, ତା ଉପରକୁ ତାର ଆରକ ନଷ୍ଟ ହେଇଯିବ ବୋଲି ମୁଁ ଜାଣିଛି ନା।
ମୁଁ ସକାଳ ପୁରା ଆଣିକି ଦେନି, ସକାଳ ପୁରା ଆଣିକି ଦେନି ନା?
ମୁଁ ମନା କରୁଛି ନା।
ମୁଁ ଚୂନ ସକାଳ ପୁରା ଆଣିକି, ତୁ କାହିଁ କାହିଁ ଭେଦି ଦେଲୁ ନାଇଁ?
ଭେଦେଇ ନାହିଁ, ମତେ କହୁଛି ମନେ ନାହିଁ, ମନେ ନାହିଁ ତମେ।
ଭେଦି ଦେଲୁନି କାହିଁ? ତୁ ଭେଦି ଦେଲୁ ଚୂନ ମୁଁ ପକେଇ ଦେଇଥାନ୍ତି। ପାଣି ଗୁଡ଼ାକ ଅବସ୍ଥା ନାହିଁ, ପାଣି ଗୁଡ଼ାକୁ ଗ୍ୟାସ୍ ପାଣି ଇଏ କେରେ ମାରୁଛନ୍ତି, ଡୁବରା ହଉଛନ୍ତି, ଇଏ ଚାଲିଯିବ ସବୁ। ଯାହା କରୁଛୁ କର, ମତେ କିଛି କହନା, ଯାହା କରୁଛୁ କିଛି କହନା ମତେ, ହେଲା? ଯାଉ ଗଲା ପରେ କଥାବାର୍ତ୍ତା ବୁଡ଼ି ଦବୁ। ଏଇ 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 ବୁଦ୍ଧି ମୁଣ୍ଡରେ ପଶିଛି, ସାଙ୍ଗେ ସାଙ୍ଗେ ଭେଦି ଦବୁ, ସାଙ୍ଗେ ସାଙ୍ଗେ ଛାଡ଼ିଦବୁ ନେଇକି। ତାକୁ ଭେଦେଇକି ରଖନ୍ତି ଆକୁ।
ଭେଦି ଗଲାଣି ଆଉ ଦିଟା।
ଆଉ ପାଇବୁନି, ଆଉ ନାହିଁ, ଗଢିଆରେ ନାହିଁ ଆଉ। ଦେଖ ତାରି ଗଢିଆ ଦେଖ ନେଇ, ଆଉ ପାଇବୁନି ଗୋଟେ ମାଛ। ଇଏ ସବୁ ଯେ ହେଇଛି ତେର ହଉଛି ନେଇ ତେର। ଦେଖ ଭଲ ଦେଖ, ଆଖି ପୁରେଇକି ଦେଖ, ତେର ହଉଛନ୍ତି ଦେଖ। ଏଇ ଦେଖାଯାଉଛି ନା? ଏଇ ସେଇରକମ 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 ସେଇରକମ। ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ଦେଖନ୍ତୁ ଆଗର କେର ସବୁ ମାଛ ସବୁ ହେଲା, ମାନେ ପାଣି ଖରାପ ହେଇଯାଇଛି, ମାଛ କେର ସବୁ ଆଗର ଦେଖନ୍ତୁ, ସବୁ ଟପ୍ ଟାପ୍ ହେଇକି ସବୁ ଭାସୁଛନ୍ତି। ଯା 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 ଯା, ଢେର ହେଇଗଲା, ଢେର ହେଇଗଲା, ବେପାର ଢେର ହେଇଗଲା, ଲାଭ ହେଇଯିବ, ଯା। ସେ ହାତ ହାତ ଅବସ୍ଥା ରହିବନି, ଯା। କାମ କଥା ଡାକି ଆଣିବେ।
ଚାହିଁଛ ତ ସେଇଆ।
ଦେଖିବୁ, ସବୁ ଫିଙ୍ଗି ଫାଙ୍ଗି ଦେବି, ପଳେଇ ଯିବୁ ଚୁଣିକା। ଘିନି ଆସିଲା, ଆଣିକି ଭେଦେଇ ଦେଲା, ଭେଦେଇ ଦେଇକି ପାଣି ଢାଙ୍କସା କରିଦେଲା, ବେଲା ଗୋଟେ ଘିନି ହେଲା କିସ ନା ଆମେ।
ଧରିଲେ କଣ?
କିସ ଅଛି? ତୁ ହାଣ୍ଡିଆ ପାଣି କରିଦେଇଛୁ। ସେ ଯାଉ ସବୁ, ସେ ମାଛ ଯାଉ ମତେ।
ତମେ ଯାଅ, ତମେ ଯାଅ, ତମେ ଘରକୁ ଯାଅ।
ତତେ କିଛି କରିତେ ହବନି। ସେ କିଛି କରିତେ ହବନି, ପଳେଇ ସେ ଯାଉ।
ତମେ ଯାଅ, ମୁଁ କରିଦେମି। ସେଇଠି ଖଳ ପାଉନି ଦେଖୁନ।
ଖଳ ପାଉନି। ଏଠି ଗୋଟେ ମାଛ ନାଗିଛନ୍ତି ତଳେ।
ଆହୁରି ତଳେ ନାଗି ଯାଇଛି। ଆହୁରି ତଳେ ନାଗି ଯାଇଛି।
ତଳେ ଲାଗେ ନା କିଛି କରିବୁ। ଏ ଦିଟା ହେଇପରେ।
କଣ ଆରକ ନାଗି ଯାଇଛନ୍ତି?
ପଡ଼ିଛି।
ପାଣି ଆଉ ନହେଲେ ମେଘଟା ନ ହୁଅନ୍ତା କି ନହେଲେ ଆଉ 5 କିଲୋ ଆଣିକି ଚୂନ ମାରିଦେଇକି ପଟାସ ମାରିଦେନେ ହୁଅନ୍ତା।
ପଟାସ ଆଣି ଯେତିକ ଭାସୁନି ସବୁ ପଳେଇବେ, ଯେତିକ ଭାସିନି ସବୁ ପଳେଇବେ, ଗୋଟା ରହିବେନି। ପଳ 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 ପଳ। କହିନି ହେଲା, କହିନି କଲୁନି କାମ, ବୁଝିଲୁ କି? କିଛି କଲୁନି ନା ତାର ଖା ଆଉ ମୋର ପାଣିରେ ପଡ଼ିକି ମୋର ଅଣ୍ଡା ଆଣି ଆଉ।
ମୁଁ କିସ କରିମି?
ଆରେ କିସ କରିବି କିସ କରିବି କହିଲା। ଭଲ ଲାଗୁଛି ନା ଏ ହେଇକି ପାଣିରେ ପଡ଼ିଛି, ଭଲ ଲାଗୁଛି ନା? ସକାଳୁ ପକେଇଥିଲେ କିଛି ହେଇଥାନ୍ତା।
ମୁଁ ଜାଣିଛି ନା।
କିଛି ହେଇଥାନ୍ତା। ମୁଁ କହିଥିଲି, ମୁଁ କହିଲି ଚୂନଟା ପକେଇ ଦିଅ ଗଡ଼ିଆର, ପାଣିଟା ଖରାପ ହେଇଯିବ, ମେଘ ଆଇଲାଣି, ଖରାପ ହେଇଗଲାଣି ପାଣି। ଆଉ କେତେ ପାଣିରେ ବୁଡ଼ିମି, ଉଠିମି, ଅଣ୍ଡାଳିବି। ତାର ଯାଉଛି ଯାଅ, ଆଉ ମୁଁ ଆଉ ପଡ଼ିପାରିବିନି। ଶୀତ ପଡ଼ିଲାଣି ମଧ୍ୟ ହାତ ତୋର ଗୋଟେ କେତେ ଅଣ୍ଡାଳିବି, ସେ ବଣ ବୁଦାର କେତେ ଅଣ୍ଡାଳିବି। ହେଇଗଲା ମାଛ ଆଉ ନେଇ।